ଯାଉଛି କି? ବାଲିଗୁଡ଼ା, ବିଧାନସଭା ସଂଖ୍ୟା 82, ବୁଥ ସଂଖ୍ୟା।
ପ୍ରଥମେ ମୁଁ ସମସ୍ତଙ୍କୁ ଏଠି ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଯେହେତୁ ଏଇଟା ମୋର ପ୍ରଥମ ଭୋଟିଂ ଥିଲା, ଭୋଟର ହିସାବରେ ମୁଁ ବହୁତ ଖୁସି ଅଛି। ଆଉ ଯେହେତୁ ଏଇଟା ମୋର ପ୍ରଥମ ଭୋଟ ବାପାଙ୍କୁ ଯାଇଛି, ତା ପାଇଁ ବାପାଙ୍କର ବିଜୟ ପାଇଁ କହିକିନା ମୁଁ ସବୁବେଳେ ବେଷ୍ଟ ୱିଶେସ୍ ମୋର ସବୁବେଳେ ବାପାଙ୍କ ପାଇଁ ରହିବ। ଆଉ ବାପାଙ୍କର ଗୋଟେ ସବୁବେଳେ ସ୍ୱପ୍ନ ଥିଲା ଆଉ ବାପାଙ୍କର ଆଶା ବି ଥିଲା କି ଲୋକଙ୍କ ପାଇଁ ସେ ସବୁବେଳେ କିଛି କରିବା ପାଇଁ। ଆଉ ଯେହେତୁ ଆଜି ତାଙ୍କର ଏଇଟା ଗୋଟେ ଛୋଟିଆ ପଦକ୍ଷେପ, ଛୋଟିଆ ଜିନିଷ, ଯେହେତୁ ସେ ଷ୍ଟେପ୍ ଆଉଟ୍ କରିଛନ୍ତି ଲୋକଙ୍କ ପାଇଁ କରିବା ପାଇଁ, ସିଏ ତାଙ୍କ ରାସ୍ତାରେ ସବୁବେଳେ ଆଗକୁ ଯାଆନ୍ତୁ ଆଉ ବହୁତ ଉନ୍ନତି କରନ୍ତୁ ଆଉ ଲୋକଙ୍କ ପାଇଁ ବହୁତ କିଛି କରନ୍ତୁ ବୋଲି ମୋର ଆଶା ରହିବ।
ତ ପ୍ରାର୍ଥୀ ହିସାବରେ ନିଶ୍ଚିତ ଭାବରେ ଭୋଟ ଦେବି। ତା ସଙ୍ଗେ ସଙ୍ଗେ ମୋ ଗାଁ ମୋ ମାଟି, ଏଇ ଯେଉଁ ବାସନାଟା, ମୋ ବାପା ମା ଭାଇ ଭଉଣୀ ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି ସକାଳୁ ସକାଳୁ। ଯଦିଓ ଏଇଟା ଖରାଦିନ, ତଥାପି ମା' ମାନେ ତାଙ୍କର ନିତ୍ୟକର୍ମ ସାରି ଆଜି ଲାଇନ୍ରେ ଠିଆ ହେଇଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଏଇ ଯେଉଁ ଗଣପର୍ବରେ ସମସ୍ତଙ୍କର ସହଭାଗିତା ରହିଛି, ଏଇ ଯେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ବହୁତ ଉତ୍ସାହିତ ଆଉ ବହୁତ ଖୁସି ବି ରହିଛି ଆଜି।
ମନରେ କେତେ ଦ୍ୱନ୍ଦ୍ୱ ରହିଛି ନିର୍ବାଚନରେ ଆପଣ ନିଜେ ଲଢୁଛନ୍ତି?
ନାଇଁ, ମନରେ ମୋର କୌଣସି ଦ୍ୱନ୍ଦ୍ୱ ନାହିଁ। ଯେହେତୁ ବିଧାନସଭା କ୍ଷେତ୍ର ମୋତେ ଗୋଟେ ବିଧାନସଭା କ୍ଷେତ୍ରରେ ମୋତେ ଏମିତି ଭାବରେ ସେ ସାଉଁଟି ନେଇଛି ଯେ ନୂତନ ଭାବରେ ନୂଆ ବିଧାୟକ ହିସାବରେ ମୋତେ ଦେଖିବା ପାଇଁ ଚାହୁଁଛି। ସେଥିପାଇଁ ମୋର କୌଣସି ଦ୍ୱନ୍ଦ୍ୱ ନାହିଁ।